ପୁଣି ଥରେ ମାନବିକତାର ପରିଚୟ ଦେଲା ଛୋଟ ଏକ ପ୍ରୟାସ। ଗତକାଲି ରାତିରେ ଖବର ଆସିଥିଲା, ପୁଣି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଝାଡ଼ୁବେରିଣୀ ଗ୍ରାମର ପଙ୍କଜ ନାୟକ ଏବଂ ମନୋଜ ନାୟକଙ୍କ ଘରେ। ଦୁଇ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଖବର ମିଳିବା ମାତ୍ରେ ଗତକାଲି ଛୋଟ ଏକ ପ୍ରୟାସ ପରିବାରର କିଛି ସଦସ୍ୟ ଯାଇ ପରିବାରଙ୍କୁ ଭେଟିବା ସହ ଅନୁଷ୍ଠାନ ତରଫରୁ ଯଥା ସମ୍ଭବ କିଛି ଶୁଖିଲା ଖାଦ୍ୟ ଏବଂ ରାସନ ସହ କିଛି ବସ୍ତ୍ରର ସହାୟତା କରିଥିଲେ। ଏଭଳି ମହତ୍ଵ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଖୁସି ହୋଇଥିଲେ। ଆଗକୁ ମାନବ ସେବା ପାଇଁ ପ୍ରୟାସ ଜାରି ରହିବ ବୋଲି ସୂଚନା ଦେଇଥିଲେ।
ଆମେ ଘରେ ମୋ ଫ୍ୟାମିଲି ସବୁ ଶୋଇଥିଲେ। ଏଠୁ ରାତି ଦିନ 2ଟା ହେଇଥିଲା। ଦିନ 2ଟା ଆମେ ମୋ ପୁଅଟି, ଏଇ ମୋ ପୁତୁରାକୁ, ଏଇ ମୋ ପୁଅଟି ଦୁଇ ଜଣ ବାହାରେ ଥିଲେ। ଏଠୁ ମୁଁ ବାହାରକୁ ବାହାରିଲି। ବାହାରକୁ ବାହାରିଲା ବେଳକୁ, ମୁଁ ଯେତେବେଳେ ବାହାରକୁ ବାହାରିଲି, ସିଆଡ଼ୁ ସେ ନିଆଁ ଜଳି ଜଳି ଆସୁଥିଲା ବାହାରୁ। ସେଠୁ ମୁଁ ଯିବା ଗଲାକୁ ନିଭେଇବା ପାଇଁ ଯାଇଛି, କିଛି 2ଟା 3ଟା ନିଭେଇଛି। ସେଇଠୁ ପବନ ଆସି ବାଉଁଶ ମଲକାରେ ଚଢ଼ିଲା। ସେ ଚଢ଼ି ସାରିଲା ପରେ ମିନିଟିଟେ ହେଇନି, ଘରେ ଆସିବା ଫଟି ଫଟେଇନି ଘରେ ଆସିକିନି ସାର୍ ଦେଖ ଦେଖ ଗଲା ବେଳକୁ ଘର ଦ୍ୱାରକୁ ଟୋଟାଲ ଜଳିଗଲା ଆମର। ସବୁ ପିଲା ଛୁଆଙ୍କୁ ଡାକି, ସାହି ଭାଇ, ଆମ ଗାଁ ଭାଇ, ଲୋକ ଭାଇ ଯେତେ ସବୁ ଆସି ସମସ୍ତେ ଏଠୁ ପାଣି ପାଞ୍ଜି ମାରିକିନି ଘର ଦ୍ୱାର କିଛି ନିଭେଇଲେ। ନିଭେଇ ସାରିଲା ପରେ ଫୋନ୍ ଫାନ୍ ହେଇକିନି ଦମକଳ ଗାଡ଼ି ଆସିଲା। ଦମକଳ ଗାଡ଼ି ଆସି ସେ ନିଭା ନୁଭି କଲା। ନିଭି ନୁଭା ଯାଇଛି। ଆଉ ମୋ ଝିଅ ପାଇଁ ସବୁ ସାମାନ ମୁଁ କିଣି ଦେଇଥିଲି।
ବାହାଘର?
ବାହାଘର ସାମାନ ସବୁ ମୁଁ କିଣିକୁଣା ଦେଇଥିଲି। 70,000 ଟଙ୍କାର ସାମାନ କିଣି ଦେଇଥିଲି। ହେଲା, ଆଉ ମୋ ଝିଅ ପାଇଁ ବି ସୁନା କରିଦେଇଥିଲି, ଆଉ କିଛି ଟଙ୍କା ବି ରଖିଥିଲି। ଗଦି ଉପରେ ବି ଟଙ୍କା ମୋର ଥିଲା।
କେତେ ଟଙ୍କା ରଖିଥିଲେ?
ଗଦି ଉପରେ ରଖିଥିଲି ଅତି କମରେ ଏଇ ଯେଉଁ 30,000 ଟଙ୍କା। ସେଇ ଗଦି ଉପରେ 30,000 ଟଙ୍କା ବି ମୋର ଗଲା, ସୁନା ଗହଣା ଗଲା, ଆଉ ଏମିତି ସାମାନ ସବୁ ମୋର ଝିଅର ସବୁ ଗଲା। ଆଉ ସବୁ ଟୋଟାଲ।
ଟୋଟାଲ ପୋଡ଼ି ଯାଇଛି?
ଆଉ ଖାଲି ଖଣ୍ଡିକ ଆମ ବସ୍ତ୍ର ଖଣ୍ଡକ ଯାହା ଅଛି ଧରିଛୁ, ପିନ୍ଧିଛୁ ସେତିକି, ଆଉ କିଛି ବସ୍ତ୍ର ପତ୍ର ଆମ ଦେହରେ ନାହିଁ।
ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।